ଘନେଇ ଆସେ ମେଘ ପବନ, ଏଇ ନଈ ତ ଜୁଆରିଆ, ଅଛଲା ଜଳ କଳା ଭଅଁର, କେମିତି ନେବି ନା, କେମିତି ନେବି ନା। ଏଇ ଗଙ୍ଗା ନଦୀର ତୀର ପାଣିରେ, ଗଙ୍ଗା ନଦୀର ତୀର ପାଣିରେ, ଆରେ ଛୁଟାଏ ମୋର ନା। ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସାରଦା, ଗଙ୍ଗା ନଦୀ ମୋ ସୁଖ ସାରଦା, ଏଇ ଗଙ୍ଗା ନଦୀ ମୋ ମା। ପୂର୍ବରୁ ଯାହା ଶୁଣା ନଥିଲା, ଏବେ ଘଟୁଛି ତାହା, ଏବେ ଘଟୁଛି ତାହା। ଆରେ ପାଦ ଲାଗିଣ ନାରୀ ହୋଇଣ, ପାଦ ଲାଗିଣ ନାରୀ ହୋଇଣ, ଆରେ ପାଷାଣ ମୋ ଛାନିଆ। ଏ ଗଙ୍ଗା ମାତା ମନ୍ଦର ସୁତ ଠକି ଦେବୁନି ମା, ଠକି ଦେବୁନି ମା।
ହେ ନାତିଆ, ଏରେ ଦେଖିଲଣି କଳାହାଣ୍ଡିଆ ମେଘଟା କେମିତି ଉଠେଇ ଆସିଲାଣି।
ହଁ।
ହେ ବାବା, ସହଜକେ ଦଦରା ନା, ଆଜି ଆଉ ଲୋକ ବାକ ପାରି କରିପାରିବେ।
ଅଜା।
ହଁ?
କାହାକୁ ପାର କରିବାନି?
ଆରେ ଦଦରା ନା ପରା।
ହଁ ପରା।
ଦେଖୁଛୁ କଳାହାଣ୍ଡିଆ ମେଘଟା କେମିତି ଆକାଶରେ ଘୋଟେଇକି ଆସିଲାଣି।
କେରେ ଦୋଷାରେ ଆସିଲା।
ହଁ ପରା, ଏ ମେଘକୁ ଦେଖିକି ଆଜିକାଲି ବେପାର ଆଉ କରିହବନି ଯାହା ଦେଖୁଛି। ହେଇ, ଚାଲ ତାହେଲେ ଗୋଟେ କାମ କରିବା, ଆମେ ସହଳ ସହଳ ଘରକୁ ଫେରିଯିବା।
ଚାଲ ଅଜା, ପଳେଇବା।
ଇରେ ହେଇ, ଘରକୁ ଫେରିଯିବା କଥା କଣ କହୁଛୁ?
ଆଉ କଣ କହୁ?
ଘରକୁ ଫେରିଗଲେ ତ ଆଇ ବୁଢୀ ଆଉ ରଖେଇଦବ?
ଆଉ?
ଇରେ ଆଇଁଷିଆ ବୁଢୀର ଆଇଁଷ ମୁଠାଟେ ନ ନେଇକି ଗଲେ ତ ଆଇ ଛାଡିବ? ଗୋଟେ କାମ କରିବା। ହଁ?
ମୋର ମନ ପଇଲା ଅଜା।
କୋଉଟା କିରେ?
ଆଇର ମନ ଅଛି ଚେଙ୍ଗ ଖାଇବ।
ହଁ, ଖାଲି କଣ ଚେଙ୍ଗ?
ଆଉ?
ଯାହା ଢୁକେଇବୁ ତ ଆଇ ଖାଇଦବ।
ଚେଙ୍ଗ।
ଗୋଟେ କାମ କରିବା, ନଦୀ ମଝିକି ନା ନେଇଯିବା, ସେଠି ମୁଁ ଛିଣ୍ଡା ଜାଲଟା ଫୋପାଡ଼ି କିଛି ମୀନ ମାରିବି, ତୁ ବନିଶୀ କଣ୍ଟାଟା ପକେଇ କିଛି ମୀନ ମାରିଦବୁ।
ଆଉ? ଏ ଅଜା।
ଓ।
ଠିକ ଅଛି ଅଜା।
ହଁ।
ମୁଁ ଆଗ ଏଇ ଜାଲରେ ଧରିବି ଚେଙ୍ଗକୁ।
ଧରିବୁ?
ଆଇକି ଦଫାଟା ଦେବି।
ଶଳା ଉଠେଇ ପାରିବୁନି ଯଦି ଖସିଯିବ କୁଆଡେ ଚାଲିଯିବ।
ଏ ଯେତେ ଖସୁଛି ଯା ଜଣା।
ଶୁଣୁ, ସହଳ ସହଳ ମୀନ ମୁଠାଟା ହେଇଗଲେ ଆମେ ଘରକୁ ଫେରିଯିବା। ଆଜି ଆଉ ଲୋକ ବାକ ବାରି କରିବାନି। ଏ ଯୋଉ କଳାହାଣ୍ଡିଆ ମେଘ ଆସୁଛି, ହେ କୋଉ ଲୋକ ଆସିବ ଯଦି କିଏ କୋଉଠି ଦବ ନ ଦବ ଠିକ ଠିକଣା ନାହିଁ, ସେଠୁ ବାକି ପକେଇ ଦେଇ ଚାଲିଯିବେ।
ଅଜା।
ହେଲା, ହଁ?
କାହାକୁ ପାର କରିବାନି, ଚଲ ଆମେ ମାଛ
ଚାଲିଯିବା ହାରି ନଦୀ ମଝି।